ଆପଣ ଯେଉଁ ମ୍ୟାନିଫେଷ୍ଟୋ କଥା କହିଲେ, ପ୍ରଥମେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଗୋଟିଏ କଥା କହିବି। ଏ ସତ୍ତାଧାରୀ ଦଳ, କଥା କୁହା ସରକାର, ଦେଖାନ୍ତି ଯାହା ନୁହନ୍ତି ତାହା। ଇଂଲିଶରେ ଗୋଟେ କଥା ଅଛି, "Birds of a feather flock together." ହିନ୍ଦୀରେ କହିବେ "ଚୋର ଚୋର ମସେରେ ଭାଇ"। ଓଡ଼ିଆରେ ଯଦି କହିବେ ତାକୁ ଗୋଟିଏ ଭାଡ଼ିର ପାରା। କାହିଁକି ଏକଥା କହିଲି? ନଟଙ୍କି କେବି ସିଂଦେଓ ମହୋଦୟ କହିଲେ ଅନ୍ନଦାତାଙ୍କୁ। 2020-21ରେ ଆପଣ ଦେଖିବେ, ଯେତେବେଳେ ଫାର୍ମର୍ସ ମାନେ ପ୍ରୋଟେଷ୍ଟ କରିଥିଲେ ଦିଲ୍ଲୀରେ, ଚାଷୀଙ୍କୁ କୁହାଯାଇଥିଲା ଆତଙ୍କୀ, ଚାଇନା ପାକିସ୍ତାନ ଏଜେଣ୍ଟ। ବର୍ତ୍ତମାନ ନଟଙ୍କି କହିଲେ। ଓଡ଼ିଶାରେ ବହୁ ଲମ୍ବା ସମୟ ପରେ ଆଣ୍ଠେଇ ଆଣ୍ଠୁ ଛିଣ୍ଡେଇକି ସରକାରକୁ ଆସିଲେ, ଇଭିଏମ୍ରେ ଗେମ୍ କରି ସରକାରକୁ ଆସିଲେ। ଲୋକ ଦେଇନାହାନ୍ତି, ଲୋକଙ୍କ ସରକାର ନୁହେଁ, ବିଲକୁଲ ନୁହେଁ। ଇଭିଏମ୍ରେ ଖେଳ କରି ଆସିଛନ୍ତି। ଲୋକଙ୍କ ସରକାରଙ୍କର ଆଚରଣ ଉଚ୍ଚାରଣ ଏମିତି ହେବନି। ଆସିଲେ, ଏବେ ନଟଙ୍କି କହିଲେ। ହଁ, ନଟଙ୍କି ଆମେ ଦେଖୁଛୁ, 19 ମାସ ହେଲା ଆମେ ଦେଖୁଛେ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମା ଭଉଣୀ ଭାଷା କହିଲେ, ନଟଙ୍କି। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ ଆଳୁ ଆସୁଛି ଟ୍ରେନ୍ରେ, ନଟଙ୍କି। ପୁଣି କହିଥିଲେ, ଏବେ ବିଧାନସଭାରେ କ'ଣ କହିଥିଲେ? ମଣ୍ଡି ଜଗିବେ, ମନ୍ତ୍ରୀସ୍ତରୀୟ ଗୋଟେ କମିଟି ହେଇଛି, ମନ୍ତ୍ରୀମାନେ ମଣ୍ଡି ଜଗିବେ। ଜଗୁନାହାନ୍ତି? 8ଟି ଜିଲ୍ଲାରେ ମଣ୍ଡି ଖୋଲା ହେଇନି, ନଟଙ୍କି। ପ୍ରଭାତୀ ପରିଡ଼ା ମହୋଦୟା କହିଲେ 17 ଲକ୍ଷ ଲକ୍ଷପତି ଦେବି ଦିଦି। ପାର୍ଲାମେଣ୍ଟରେ ଆନ୍ସର ଆଉ କିଛି ଆସୁଛି, 7 ଲକ୍ଷ କେତେ, ନଟଙ୍କି। ଆଇନ ମନ୍ତ୍ରୀ କହୁଛନ୍ତି ହସି ଦେଇକି, ରାଜ୍ୟପାଳଙ୍କ ପୁଅ ମାଡ଼ ମାରି ଦେଇକି ଗଲେ, ରାଜ୍ୟପାଳଙ୍କ ପୁଅ ଏସବୁଙ୍କୁ ମାଡ଼ ମାରି ଦେଇଗଲେ। ଏପଟେ ବିଡ଼ିଓଙ୍କୁ, ମହିଳା ବିଡ଼ିଓଙ୍କୁ, ଲଲିତ ବେହେରା ବିଜେପି ବିଧାୟକ ଇଏ ଥିଲେ, ପ୍ରାର୍ଥୀ ଥିଲେ ଯିଏ, ହାତ ଉଠେଇବାକୁ ବାହାରିଲେ, ମାଡ଼ ମାରିଲେ, ଖୁଲମ ଖୋଲା ବୁଲୁଛନ୍ତି। ଆଇନ ମନ୍ତ୍ରୀକୁ ପଚାରିବେ, କହିବେ ତଦନ୍ତ ହେବ, ତଦନ୍ତ ହେବ କହିଦେଇକି ହସି ଦେଇ ଯିବେ, ହସି ଦେଇ ଯିବେ, ମୁରୁକି ହସା ମାରିଦେଇକି ଯିବେ। ଦେଖିଛେ ନଟଙ୍କି। ଏବେ ପରିବହନ ବିଭାଗର ବି ମଧ୍ୟ ନଟଙ୍କି ଦେଖିଲେ। ଏବେ କେବି ସିଂଦେଓ ମହୋଦୟଙ୍କର ନଟଙ୍କି ଦେଖିଲେ। ସେ କ'ଣ ବରଗଡ଼ ଧନୁଯାତ୍ରାରୁ କହୁଛନ୍ତି ଚାଷୀମାନେ ନଟଙ୍କି କରୁଛନ୍ତି। ଚାଷୀମାନେ, ସାଧାରଣ ଜନତା କହିଲେଣି, ଜହ୍ନମାମୁଁ ଗପ କହି ଆପଣ କୁଆଡ଼େ ସତ୍ତାକୁ ଆସିଥିଲେ, ମନ୍ତ୍ରୀ ପଦ ପାଇଥିଲେ, ଢୋଙ୍ଗି। ଆପଣଙ୍କ ନଟଙ୍କି କହୁଛନ୍ତି, ସେମାନେ ଆପଣଙ୍କୁ ଢୋଙ୍ଗି ମନ୍ତ୍ରୀ କହିଲେଣି। ଆପଣଙ୍କୁ ଲଜ୍ଜା ଲାଗିବା କଥା। ଆପଣ ଏମ୍ଏସ୍ପି କ'ଣ କହିଥିଲେ? ପୁରା କାନ୍ଥ ବାଡ଼ ଗେରୁଆ କରିକି ଲେଖିଦେଲେ, ପଦ୍ମ ଚିହ୍ନରେ ଗେରୁଆ କରି ଲେଖିଦେଲେ, ଧାନ ପ୍ରତି କୁଇଣ୍ଟାଲ ପିଛା 3100 ଦେବୁ। କାଲି ଯୋଗାଣ ବିଭାଗର ମନ୍ତ୍ରୀ ବାଲେଶ୍ୱରରୁ କହୁଛନ୍ତି ଧାନ 3100 ଆମେ ଆଉ ଦେଇପାରିବୁନି, ଆମ ପାଖରେ ନାହିଁ ପଇସା, ଆମ ପାଖରେ ଆଉ ନାହିଁ। ନାହିଁ ବୋଲି ତ ଦବନି ନା। 150 ରାଜ୍ୟ ରାଜକୋଷରେ ପଇସା ନାହିଁ ପରା, ସେଥିପାଇଁ ପରା ଲାଇନ୍ ଲଗେଇ ଫାଇନ୍ କାଟୁଥିଲେ, 1300 କୋଟି ବଟି ଆଦାୟ କରୁଥିଲେ, ରାଜସ୍ୱ ଆଦାୟ କରୁଥିଲେ। 150 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ 3100ରେ ନେବୁ, 150 ପରେ ଯାହା ହେବ ତାହା 2369 ଟଙ୍କାରେ ନିଆଯିବ, ଏହା କହିଥିଲେ। କିନ୍ତୁ ସବୁ ଧାନ କିଣିବୁ। ସତ୍ତାକୁ ନ ଆସିବା ପୂର୍ବରୁ କ'ଣ କହିଥିଲେ? ସବୁ ଧାନ କିଣାଯିବ, ଲୋକଙ୍କ ସରକାର କିଣିବ, 3100ରେ କିଣାଯିବ। ବର୍ତ୍ତମାନ କହିଲେଣି 150 ପର୍ଯ୍ୟନ୍ତ ଆମେ 3100ରେ କିଣିବୁ, 150 ପରେ ଆମେ 2369 ଟଙ୍କାରେ କିଣିବୁ। ଏଇ ହିସାବରେ ଯଦି ଚାଲେ, 5 ଏକର ଚାଷୀ ଯେଉଁମାନେ ଚାଷ କରିଥିବେ, ଚାଷ ଜମି, ସେମାନେ କ୍ଷତିଗ୍ରସ୍ତର ଶିକାର ହେବେ, 5 ଏକର ଉର୍ଦ୍ଧ୍ୱ ଯେଉଁମାନେ କରିଥିବେ। ଆପଣ ଆଶ୍ଚର୍ଯ୍ୟ ହେବେ, ଜାନୁଆରୀ 10 ତାରିଖ ଡେଡ଼ଲାଇନ୍ ଥିଲା। ଆମଠୁ ଡେଡ଼ଲାଇନ୍ କହିକି ଫାଇନ୍ ନେଇଯାଉଛ, ବାରମ୍ବାର ନେଉଛ, ଡେଡ଼ଲାଇନ୍ ଦେଇ ଦେଉଛ, ଫାଇନ୍ ନେଉଛ, ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ରାଜସ୍ୱ ବଟି ଆଦାୟ କରୁଛ। କିନ୍ତୁ ତମର ଡେଡ଼ଲାଇନ୍ ଥିଲା ପରା ଜାନୁଆରୀ 10 ତାରିଖ ସୁଦ୍ଧା 30ଟି ଜିଲ୍ଲାରେ ମଣ୍ଡି ଖୋଲିବ। ଆପଣମାନେ ଜାଣନ୍ତି, 8ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମଣ୍ଡି ଖୋଲି ନାହିଁ। 73 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହେବାର ଟାର୍ଗେଟ୍ ଥିଲା, ବର୍ତ୍ତମାନ ସୁଦ୍ଧା 17 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହେଇଛି ମାତ୍ର। ସେସବୁର ଡେଡ଼ଲାଇନ୍ ଯେଉଁ ଦିଆଯାଉଛି, ତ ଆପଣଙ୍କ ଉପରେ କେତେ ଫାଇନ୍ ଲାଗିବ? ବିଭାଗୀୟ ମନ୍ତ୍ରୀ କେତେ ଫାଇନ୍ ନେବ ଲଗେଇବେ ସାଧାରଣ ଜନତା, କୃଷକ ଆପଣଙ୍କ ଉପରେ? ଆପଣ କହୁଛନ୍ତି କୃଷକଙ୍କୁ ନଟଙ୍କି। ଶକ୍ତି କେବି ସିଂଦେଓଙ୍କର ସେତିକିରେ ପେଟ ଭରିଲାନି ବରଗଡ଼ ଧନୁଯାତ୍ରାରୁ, ତାର 2 ଦିନ ଯାଇଛନ୍ତି, କହୁଛନ୍ତି ଦାଦନ ଖଟିବାକୁ ଯିଏ ଯାଉଛନ୍ତି ଯାଆନ୍ତୁ, 2 3 ଜଣ ଦାଦନ ଗଲେ ଆମର ମାନେ ଖୁସିରେ ଯିଏ ଦାଦନ ଯାଉଛନ୍ତି।
ମ୍ୟାଡାମ କହୁଥିଲେ ନା ଡେଫିନେଟଲି ଇରାଡିକେଟ ଦ ପଭର୍ଟି।
ଦାଦନ ମୁକ୍ତ ଓଡ଼ିଶା। ଏକ୍ଜାକ୍ଟଲି, ମୁଁ କହୁଛି ଆପଣଙ୍କୁ, ଦାଦନ ମୁକ୍ତ ଓଡ଼ିଶା କଥା କହିଥିଲେ, ଖାଲି କହିଦିଏ। ସେତିକି ବେଳେ ସେ କହିଲେ ଦାଦନ ଯିଏ ଯାଉଛି ଖୁସିରେ ଯାଉଛନ୍ତି, ଆମର 2 3 ଜଣଙ୍କ ପାଇଁ ଚିନ୍ତା ନାହିଁ। କିନ୍ତୁ କଣ୍ଟାବାଜି ବିଧାୟକ କହିଥିଲେ ଦାଦନରେ ମଜା ଅଛି। ବର୍ତ୍ତମାନ କହିଲେ, ଆଜ୍ଞା ମୋତେ ଗୋଟେ କଥା କହିଲେ, କାହାକୁ ଗରିବ ପସନ୍ଦ? ଗରିବରେ ରହିବା କାହାକୁ ପସନ୍ଦ ମୋତେ କହିଲେ? ଦାଦନ ଯିବା କିଏ ଖୁସିରେ ଯାଉଛି? ସେତିକିରେ ମନ ଭରିଲାନି, 2 ଦିନ ପରେ ସୋନପୁରର ଯେଉଁ ମହୋତ୍ସବରେ ଚାଷୀଙ୍କୁ ନିଜର ଦଳୀୟ କର୍ମୀ ଲଗେଇ, ପୋଲିସ ପ୍ରଶାସନ ଲଗେଇ ମାଡ଼ ମରା କରେଇଲେ, ମନ ଶାନ୍ତି ହେଲାନି। ଗଣତନ୍ତ୍ର ବ୍ୟବସ୍ଥାରେ ଚାଷୀ ଗୋଟେ କହିପାରିବନି ଗୋ ବ୍ୟାକ୍? ଆପଣ ଲୋକଙ୍କ ସରକାର ପରା, ଲୋକ ଆପଣଙ୍କୁ ମାନେ ଆପଣଙ୍କୁ ଇଏ କରିପାରିବେନି?
ଆପଣଙ୍କ ବିରୁଦ୍ଧରେ ଧାଡ଼ିଟିଏ କହିପାରିବେନି, ଗୋ ବ୍ୟାକ୍ ବୋଲି କହିପାରିବେନି, ଆପଣଙ୍କୁ ବିରୋଧ କରିପାରିବେନି? ଆପଣଙ୍କୁ ବିରୋଧ କରିପାରିବେ ନା କରିପାରିବେନି ଗଣତନ୍ତ୍ର ବ୍ୟବସ୍ଥାରେ? ଆପଣ ସେଇ ଜାଗାରେ ପୋଲିସ ପ୍ରଶାସନ ଆଉ ଦଳୀୟ କର୍ମୀ ଲଗେଇକି ମାଡ଼ ମରା କରେଇଲେ ତ କରେଇଲେ, ଥାନାରେ ଅଟକ ରଖିଲେ, କେଉଁ ସେକ୍ସନ୍ ଲଗେଇଲେ ସେମାନେ ଭିତରକୁ ଯିବେ, ଫରୱାର୍ଡ଼ ହେବେ? ଏହା ହେଉଛି ଆପଣଙ୍କର କେଭି ସିଂଦେବ ମହୋଦୟଙ୍କର, ଏହା ହେଉଛି ଆକ୍ଚୁଆଲି ଚାଲ, ଚରିତ୍ର, ଚେହେରା। ସିଏ କେମିତି ଜାଣିବେ? ଯିଏ ଡ୍ରାଗନ୍ ଫ୍ରୁଟ୍ ବିକି ମାଲାମାଲ, ସିଏ କ'ଣ ବୁଝିବେ ଚାଷୀର ହାଲ କେତେ ବେହାଲ? ସେ କ'ଣ ବୁଝିବେ? ତେଣୁ ଆମେ ବାର ବାର କହିବୁ, ମ୍ୟାନିଫେଷ୍ଟୋରେ କହିଥିଲ, ଏଇଟା ଏକ୍ସଟ୍ରା ପଏଣ୍ଟ ନୁହେଁ। ସତ୍ତାଧାରୀ ଦଳ କଥା କୁହା ସରକାର ମ୍ୟାନିଫେଷ୍ଟୋକୁ ଦେଖିବେ ଯଦି, ମ୍ୟାନିଫେଷ୍ଟୋର ଗୋଟେ ପଏଣ୍ଟରେ ମେନସନ୍ ଅଛି, ଧାନ ପ୍ରତି କୁଇଣ୍ଟାଲ ପିଛା 3100 ଦେବୁ। 3100 ତ ଦେଲେ ନାହିଁ। ମଣ୍ଡି ସବୁ ସ୍ଥାନରେ ନା ବ୍ୟବସ୍ଥିତ ଢଙ୍ଗରେ ଖୋଲିଛି, ନା ଟୋକନ ମିଳୁଛି, ନା ବସ୍ତା ମିଳୁଛି, ନା 800 ଦଉଛ, ନା ଆପଣଙ୍କର ମିଲର ସମବାୟ ବିଭାଗ, ନା ଆମର ଯୋଗାଣ ବିଭାଗ ସରକାରଙ୍କର କାହା ସହିତ କାହାର ତାଳମେଳ ଅଛି, କାହା ମିଲର୍ସ ମାନଙ୍କ ସହିତ ଆପଣଙ୍କର ସରକାର, ଲୋକଙ୍କ ସରକାର ଅକୁହା ପ୍ରୀତି କମିନି। ଧାନର କଟନୀ ଚଟନି ବନ୍ଦ କରିବ କହିଥିଲ, ବରନ୍ତୁ ଏଫ୍ଏକ୍ୟୁ ଆଳରେ 12ରୁ 15 କେଜି ଲେଖା କାଟୁଛ। ତେଣୁ ଏମ୍ଏସ୍ପି ଆପଣ 3100 କହିଥିଲେ, ତୁରନ୍ତ ଦିଅନ୍ତୁ। ସବୁ ଧାନ କିଣିବେ, ଅଲବତ କିଣିବେ, 3100 ଲେଖା ଆପଣ ଦେବେ।
ମ୍ୟାଡ଼ାମ, ଲାଷ୍ଟ କ୍ୱେଶ୍ଚିନ୍। କିନ୍ତୁ ଏ ସରକାର ଏବେ ଡିମି ଡିମି ଡିଙ୍ଗୁରା ପିଟୁଛି, ବର୍ଷ ଏକ ଉପଲବ୍ଧି ଅନେକ। ଅନେକ ଜାଗାରେ ସେମିତି ଗୋଟିଏ ନାରା, ଗୋଟିଏ ସ୍ୱର, ଆମେ ସବୁକିଛି ପାଇଛୁ, ବର୍ଷ ଏକ ଉପଲବ୍ଧି ଅନେକ। ଇଏ ନାରା, ଇଏ ସ୍ୱର, କ'ଣ କହିବାକୁ ନେଇ?
ବର୍ଷ ଏକ ଉପଲବ୍ଧି ଅନେକ, ଫେଲ୍ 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 ଫେଲ୍ରେ ଚାଲିଥିବା ସରକାର, ତାର ଉପଲବ୍ଧି ଆଉ ଆମକୁ ଗଣଉ ନ ଗଣେଇଲେ ଭଲ ହେବ। ଆଉ ନିଜେ ଆଉ ଲଜ୍ଜିତ ନ ହଉ। ମୁଁ ଆପଣଙ୍କୁ କହୁଛି, ସାଧାରଣ ଜନତାଙ୍କୁ କହୁଛି, କୃଷକଙ୍କ କଥା କହୁଛି, ଶ୍ରମିକଙ୍କ କଥା କହୁଛି, ମାଆମାନଙ୍କ କଥା କହୁଛି, ଛାତ୍ରମାନଙ୍କ କଥା କହୁଛି, ଯୁବକମାନଙ୍କ କଥା କହୁଛି, ସାଧାରଣ ଜନତାଙ୍କ କଥା କହୁଛି। ସମସ୍ତଙ୍କର ଉପଲବ୍ଧି କ'ଣ ଜାଣିଛନ୍ତି? ସରକାର ଅଛି ବୋଲି ମାନେ ଅନୁଭବ କେହି କରୁନାହାନ୍ତି। ଏଇଟା ହିଁ ସବୁଠୁ ବଡ଼ ଉପଲବ୍ଧି। ଆଉ ଆପଣ କ'ଣ ଉପଲବ୍ଧି ଗଣେଇବେ? ଆପଣ ସରକାରରେ ଅଛନ୍ତି, ସତ୍ତାରେ ଅଛନ୍ତି, କେହି ଉପଲବ୍ଧ କରିପାରିଲେ ନାହିଁ, ଆପଣ କ'ଣ ଆମକୁ ଉପଲବ୍ଧି ଗଣେଇବେ?
Okay, thank.